ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଲେ ମେନକା ଗାନ୍ଧୀ। ମେନକା ଚାହୁଁଥିଲେ ସେ ସଞ୍ଜୟଙ୍କ କାର୍ଯ୍ୟଭାର ସମ୍ଭାଳିବେ, ହେଲେ ଇନ୍ଦିରା ଚାହୁଁଥିଲେ ସଞ୍ଜୟଙ୍କ ଜାଗା ନିଅନ୍ତୁ ରାଜୀବ। 29 ମାର୍ଚ୍ଚ 1982, ସେଇଦିନ ସୋମବାର ଥାଏ। ଦେଶର ସମସ୍ତ ଖବରକାଗଜର ପ୍ରଥମ ପୃଷ୍ଠାରେ କେବଳ ଗୋଟିଏ ଚିତ୍ର ଥିଲା। ସେହି ଚିତ୍ରରେ ମେନକା ଗାନ୍ଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ବାସଭବନରୁ ବିଳମ୍ବିତ ରାତିରେ ଲୁହଭରା ଆଖିରେ ଘରୁ ବାହାରିବାକୁ ପଡ଼ିଥିଲା। ଆଉ ତାଙ୍କ କୋଳରେ ଥିଲେ ଛୋଟ ପୁଅ ବରୁଣ। 23 ଜୁନ୍ 1980ରେ ସଞ୍ଜୟ ଗାନ୍ଧୀଙ୍କ ମୃତ୍ୟୁ ପରେ ଇନ୍ଦିରା ଗାନ୍ଧୀ ଏବଂ ମେନକା ଗାନ୍ଧୀଙ୍କ ମଧ୍ୟରେ ମତଭେଦ ଆରମ୍ଭ ହୋଇଥିଲା। ଏହି ଗଣ୍ଡଗୋଳର ଅନେକ କାରଣ ଥିଲା। କଂଗ୍ରେସ ରାଜନୀତିରେ ସଞ୍ଜୟ ଗାନ୍ଧୀଙ୍କ ଏକ ବଡ଼ ଅବଦାନ ଥିଲା। ସଞ୍ଜୟ ଦଳର ପ୍ରମୁଖ ନିଷ୍ପତ୍ତିରେ ପରଦା ପଛରେ କାମ କରୁଥିଲେ। ଅପରପକ୍ଷେ ସଞ୍ଜୟଙ୍କ ଭାଇ ରାଜୀବଙ୍କ ରାଜନୀତିରେ କୌଣସି ସମ୍ପର୍କ ନଥିଲା। କିନ୍ତୁ ଯେତେବେଳେ ତାଙ୍କର ମୃତ୍ୟୁ ପରେ ରାଜୀବ ଗାନ୍ଧୀଙ୍କୁ ତାଙ୍କର ଉତ୍ତରାଧିକାରୀ ଭାବରେ ଅଣାଯାଇଥିଲା, ସେତେବେଳେ ମେନକା ଗାନ୍ଧୀ କ୍ରୋଧିତ ହୋଇଥିଲେ। ମେନକା ତାଙ୍କ ଖରାପ ସମ୍ପର୍କ ପାଇଁ ରାଜୀବ ଏବଂ ତାଙ୍କ ପରିବାରକୁ ଦାୟୀ କରିଛନ୍ତି। ଇନ୍ଦିରା ତାଙ୍କର ଦ୍ୱିତୀୟ ପୁଅ ରାଜୀବଙ୍କୁ ସତ୍ତାରେ ବସାଇବାକୁ ଚାହୁଁଥିଲେ। ତେଣୁ ରାଜୀବ ଆଗକୁ ଆସିବାକୁ ପ୍ରବର୍ତ୍ତାଇଲେ। ଏଥିପାଇଁ ତାଙ୍କୁ ଏବଂ ତାଙ୍କ ପରିବାରର ଅନେକ ଦାବିକୁ ଇନ୍ଦିରାଙ୍କୁ ଗ୍ରହଣ କରିବାକୁ ପଡ଼ିଲା। ମେନକାଙ୍କୁ ହଟାଇବା ସେହି ଦାବି ମଧ୍ୟରୁ ଗୋଟିଏ ଥିଲା। ଏହା ବି ଶୁଣିବାକୁ ମିଳିଛି ଯେ ରାଜୀବଙ୍କ ପରିବାର କହିଛନ୍ତି ଯେ ଯଦି ମେନକା ଘରୁ ନ ଯାଆନ୍ତି, ତେବେ ଆମେ ଚାଲିଯିବୁ। ମେନକା ଅନୁଭବ କଲେ ଯେ ଗାନ୍ଧୀ ପରିବାର ଜଣେ ବିଧବାଙ୍କ ପ୍ରତି ନିଷ୍ଠୁରତା ପ୍ରଦର୍ଶନ କରିବା ସହ ଅନ୍ୟାୟ କରିଛନ୍ତି। ରାଜୀବଙ୍କ ଆଗମନ ପରେ ମେନକାଙ୍କ ସ୍ଥିତି ଦୁର୍ବଳ ହୋଇଯାଇଥିଲା। ସେ ନିଜକୁ ସଞ୍ଜୟଙ୍କ ଉତ୍ତରାଧିକାରୀ ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଥିଲେ। ଏପରି ସମୟରେ ଖବରକାଗଜରେ ବାହାରିଲା ଯେ ମେନକା ସଞ୍ଜୟଙ୍କ ପରି ଲୋକପ୍ରିୟ ବ୍ୟକ୍ତିତ୍ୱର ଏକମାତ୍ର ସମ୍ଭାବ୍ୟ ଉତ୍ତରାଧିକାରୀ। ସେ ସିଂହ ଉପରେ ବସିଥିବା ଦୁର୍ଗା ପରି। କିନ୍ତୁ ଇନ୍ଦିରା ପୂର୍ବରୁ ଦୁର୍ଗା ଅବତାରର ମାନ୍ୟତା ପାଇଥିଲେ। ଗୋଟିଏ ଘରେ ଦୁଇଟି ଦୁର୍ଗା ରହିବେ ବା କିପରି? ତେଣୁ ମେନକାଙ୍କ ଘରୁ ବାହାରିବାର ରାସ୍ତା ଧୀରେ ଧୀରେ ଖୋଲିବାକୁ ଆରମ୍ଭ ହେଲା। ମାର୍ଚ୍ଚ 1982ରେ ଲକ୍ଷ୍ନୌରେ ଏକ ସଭାର ଆୟୋଜନ ହୋଇଥିଲା। ସେହି ସଭାରେ ମେନକା ଗାନ୍ଧୀଙ୍କୁ ଆମନ୍ତ୍ରଣ କରାଯାଇଥିଲା। ଏଥିସହ ସଞ୍ଜୟ ଗାନ୍ଧୀଙ୍କ ଉତ୍ତରପ୍ରଦେଶର ଅନେକ ବିଶ୍ୱସ୍ତ ବିଧାୟକଙ୍କ ଏହା ଏକ ଶକ୍ତି ପ୍ରଦର୍ଶନ ଥିଲା, ଯେଉଁମାନେ ରାଜୀବ ଗାନ୍ଧୀଙ୍କୁ ଗ୍ରହଣ କରିବାକୁ ଚାହୁଁନଥିଲେ। ଇନ୍ଦିରା ଗାନ୍ଧୀ ଏହି ସଭା ବିଷୟରେ ପୂର୍ବରୁ ଜାଣିଥିଲେ। ଏଥିରେ ଅଂଶଗ୍ରହଣ ନ କରିବାକୁ ସେ ମେନକାଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ଦେବା ପରେ ସେ ଲଣ୍ଡନ ଚାଲିଗଲେ। ମେନକା ଏହି ଧମକପୂର୍ଣ୍ଣ ନିର୍ଦ୍ଦେଶ ପରେ ମଧ୍ୟ ସଭାରେ ଯୋଗ ଦେଇଥିଲେ। ସେଠାରେ ସେ ଏକ ଶକ୍ତିଶାଳୀ ଭାଷଣ ବି ଦେଇଥିଲେ। ଯେତେବେଳେ ଇନ୍ଦିରା ଫେରିଲେ, ସେତେବେଳେ ସେ ଜାଣିବାକୁ ପାଇଲେ ଯେ ମେନକା କ'ଣ କରିଛନ୍ତି। ସେ ଏସବୁ ଶୁଣି କ୍ରୋଧିତ ହେଲେ। ଲକ୍ଷ୍ନୌ ସଭାର ଭାଷଣ ଦେବା ପରେ ମେନକା ଦିଲ୍ଲୀର ସଫଦରଜଙ୍ଗରେ ଥିବା ତାଙ୍କ ଘରକୁ ଫେରିଥିଲେ। ସେଠାରେ ଇନ୍ଦିରା ଏବଂ ପରିବାରର ଅନ୍ୟ ସଦସ୍ୟମାନଙ୍କ ସହିତ ରହୁଥିଲେ ମେନକା। ଘରକୁ ଫେରିବା ପରେ ମେନକା ମାର୍ଚ୍ଚ 28, 1982 ଦିନ ସକାଳେ ଇନ୍ଦିରାଙ୍କ ସହ ମୁହାଁମୁହିଁ ହୋଇଥିଲେ। ଇନ୍ଦିରା ମେନକାଙ୍କ ଆଡ଼କୁ ଆଙ୍ଗୁଳି କରି କହିଥିଲେ, "ତୁରନ୍ତ ଏହି ଘର ଛାଡ଼ିଦିଅ। ମୁଁ ତୁମକୁ ଲକ୍ଷ୍ନୌରେ ସଭାକୁ ଯିବାକୁ ମନା କରିଥିଲି, କିନ୍ତୁ ତୁମେ ଯାହା ଚାହୁଁଛ ତାହା ହିଁ କଲ। ତୁମେ ମୋ କଥା ଶୁଣିଲ ନାହିଁ। ତୁମର ପ୍ରତ୍ୟେକ ଶବ୍ଦରେ ବିଷ ଥିଲା। ତୁମେ ଭାବୁଛ ମୁଁ ଏସବୁ କ'ଣ ଦେଖିପାରୁନାହିଁ? ବର୍ତ୍ତମାନ ଏହି ଘର ଛାଡ଼ି ତମେ ତମ ମାଙ୍କ ଘରକୁ ଫେରିଯାଅ।" ପୋଷାକ ବ୍ୟତୀତ ଘରୁ କିଛି ନ ନେବାକୁ ମେନକାଙ୍କୁ ଚେତାବନୀ ଦେଲେ ଇନ୍ଦିରା। ଏହି ବିଶୃଙ୍ଖଳା ପରେ ମେନକା ନିଜ ଭଉଣୀ ଅମ୍ବିକାଙ୍କ ନିକଟକୁ ଫୋନ୍ କରି ପୁରା କାହାଣୀ ବର୍ଣ୍ଣନା କରିଥିଲେ, ଯାହାଦ୍ୱାରା ସେ ପୁରା କାହାଣୀକୁ ପ୍ରେସ୍କୁ କହିଥିଲେ। ରାତି 9ଟା ସୁଦ୍ଧା ଅନ୍ତର୍ଜାତୀୟ ସାମ୍ବାଦିକଙ୍କ ଭିଡ଼ ଘର ସାମ୍ନାରେ ଜମିଗଲା। ଏଥିରେ ଅନେକ ଫଟୋଗ୍ରାଫର ମଧ୍ୟ ଉପସ୍ଥିତ ଥିଲେ। ଏହି ଖବର ଏତେ ବ୍ୟାପିଗଲା ଯେ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମଧ୍ୟ ନିୟୋଜିତ ହୋଇଥିଲେ। ଠିକ୍ ସେତିକିବେଳେ ମେନକାଙ୍କ ଭଉଣୀ ଅମ୍ବିକା ମଧ୍ୟ ସେଠାରେ ପହଞ୍ଚିଥିଲେ। ମେନକା ଏବଂ ଅମ୍ବିକା ଭବିଷ୍ୟତର ରଣନୀତି ସ୍ଥିର କରୁଥିଲେ, ଯେତେବେଳେ ହଠାତ୍ ଇନ୍ଦିରା କୋଠରୀ ଭିତରକୁ ପ୍ରବେଶ କଲେ ଏବଂ ପୁଣି ଥରେ ମେନକାଙ୍କୁ ଘରୁ ବାହାରିବାକୁ କହିଲେ। ଅମ୍ବିକା ଇନ୍ଦିରାଙ୍କୁ ବାଧ୍ୟ କରି କହିଲେ ଯେ ସେ କୌଣସି ସ୍ଥାନକୁ ଯିବେନି। ଅମ୍ବିକା ଇନ୍ଦିରାଙ୍କୁ ବାଧା ଦେଇ କହିଲେ ଯେ ମେନକା କୁଆଡ଼େ ଯିବେ ନାହିଁ, କାରଣ ଏଇଟା ତାଙ୍କର ବି ଘର। କ୍ରୋଧିତ ଇନ୍ଦିରା ଉତ୍ତର ଦେଲେ ଯେ ନା, ଏଇଟା ତମର ଘର ନୁହେଁ, ଏହା ଭାରତର ପ୍ରଧାନମନ୍ତ୍ରୀଙ୍କ ଘର। ଏହାପରେ ଅମ୍ବିକା ତାଙ୍କ ଭଉଣୀ ମେନକାଙ୍କ ଜିନିଷପତ୍ର ପ୍ୟାକ୍ କରିଥିଲେ। କିଛି ସମୟ ପରେ ମେନକାଙ୍କ ଲଗେଜ ଏକ ଗାଡ଼ିରେ ଲୋଡ୍ କରାଯାଇଥିଲା। ମେନକା ଏହି ଘରୁ ଏକୁଟିଆ ଯାଉନଥିଲେ। ତାଙ୍କ 2 ବର୍ଷର ପୁଅ ବରୁଣ ଗାନ୍ଧୀ ମଧ୍ୟ ତାଙ୍କ ସହ ଥିଲେ। ଇନ୍ଦିରା କିନ୍ତୁ ନାତିକୁ ଛାଡ଼ିବାକୁ ପ୍ରସ୍ତୁତ ନଥିଲେ। ବରୁଣ ତାଙ୍କ ସହ ରହିବେ ବୋଲି ଇନ୍ଦିରା କଠିନ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଲିଗାଲ ଟିମ୍ ତାଙ୍କୁ ବୁଝାଇଲେ ଯେ ଏହା ସମ୍ଭବ ନୁହେଁ।
ରାତି ପ୍ରାୟ 11ଟା ବେଳେ ମେନକା ତାଙ୍କ ଭଉଣୀ ଏବଂ ପୁଅ ବରୁଣଙ୍କ ସହିତ ଏକ କାରରେ ଘରୁ ବାହାରିଥିଲେ। କିଛି ଦିନ ପରେ ମେନକା ଆକବର ଅହମ୍ମଦଙ୍କ ସହ ରାଷ୍ଟ୍ରୀୟ ସଞ୍ଜୟ ମଞ୍ଚ ପ୍ରତିଷ୍ଠା କରିଥିଲେ, କିନ୍ତୁ ଦଳ ସଫଳ ହୋଇନଥିଲା। ସେ 1984 ଲୋକସଭା ନିର୍ବାଚନରେ ରାଜୀବ ଗାନ୍ଧୀଙ୍କ ବିରୋଧରେ ଆମେଥିରୁ ଜଣେ ସ୍ୱାଧୀନ ପ୍ରାର୍ଥୀ ଭାବରେ ପ୍ରତିଦ୍ୱନ୍ଦିତା କରିଥିଲେ, କିନ୍ତୁ ହାରିଯାଇଥିଲେ। 1988ରେ ସେ ଜନତା ଦଳରେ ଯୋଗ ଦେଇଥିଲେ। ଗୋଟିଏ ବର୍ଷ ପରେ 1989ରେ ସେ ଜନତା ଦଳ ଟିକେଟରେ ପିଲଭିତ ଆସନରୁ ପ୍ରତିଦ୍ୱନ୍ଦିତା କରି ସଂସଦରେ ପହଞ୍ଚିଥିଲେ। 2004ରେ ସେ ବିଜେପି ସହିତ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ। ସେ ବିଜେପି ଟିକେଟ ପିଲଭିତରୁ ନିର୍ବାଚନରେ ଜିତିଥିଲେ। ପରେ 2009ରେ ବରୁଣ ଗାନ୍ଧୀ ମଧ୍ୟ ସମାନ ଆସନରୁ ବିଜେପିରେ ଟିକେଟ ପାଇ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ। Bureau report, rising Odisha.